ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ପାଇଁ ମତେ ଚାହୁଁନି। ସ୍ୱାମୀ କହୁଛି ଭିଣେଇ ପାଇଁ ସ୍ତ୍ରୀ ମତେ ପଚାରୁନି। କିଏ ସତ କହୁଛି, କିଏ ମିଛ କହୁଛି, ଶୁଣନ୍ତୁ ପ୍ରଥମେ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ସିଏ 2.5 ବର୍ଷର ହେଇଥିଲା, ମୁଁ ଆସିଲି। ସେଥିପାଇଁ ବି ମୁଁ କାହା ସ୍ୱାମୀଙ୍କ ସାଙ୍ଗରେ ବି ଯାଇପାରିନି ଦିନେ, ତାଙ୍କ ଚାକିରି ଉପରକୁ ଯାଇପାରିଲିନି। ମୋର ପୁଅଟିଏ ହେଲା, ସେ ଶାଶୁ ପଡ଼ିଗଲେ 13 ବର୍ଷ କାଳ ପାରାଲିସିରେ, ତାଙ୍କ ସେବା କଲି। ଏମିତି ହେଇକିରି ମୋ ଦୁଃଖ ସୁଖ ହେଇକି ମୋ ସଂସାର ଚାଲିଲା, କିଛି ପଚାରନ୍ତିନି। କିନ୍ତୁ ଏବେ କ'ଣ ହେଇଛି ନା, ସିଏ ଗୋଟେ ପାଇଟାଳକୁ ରଖିଲେ ବାରିକି କାମ କରିବା ପାଇଁ। 5 ବର୍ଷ ହେଇଗଲାଣି। ସେ ପାଇଟାଳ ବୋଲରେ ଏମାନେ ମାରପିଟି ସବୁବେଳେ ସେ ଏଇ ଗାଁର ତା ବୋଲରେ ପଡ଼ିକି ସବୁବେଳେ ମାରପିଟି କଲେ। ପିଲାକୁ ବି ପଚାରିଲେନି କି ସିଏ ତା ବୋଲରେ ଗଲା ଯାଇକିରି ସେ ମାରପିଟି କରିବେ ସବୁବେଳେ। ତୁ ଯା, ତୁ ତୋ ପୁଅକୁ ନେଇ ତୁ ଘରୁ ଯା, ତୋ ପୁଅକୁ ନେଇ ତୁ ଘରୁ ଯା। ଯେତେବେଳେ ଆସିଲେ ସବୁବେଳେ ଏଇ ଗୋଟେ ୱାର୍ଡ।
ମୋ ସ୍ୱାମୀର ପରକ୍ରିୟା ପ୍ରୀତି ରହିଛି, ଅନ୍ୟ ଜଣେ ସ୍ତ୍ରୀ ଲୋକ ସହ ରହି ମୋତେ ମାରପିଟ କରୁଛି, ମୋତେ କହୁଛି ଘରୁ ବାହାରି ଯା। ମୁଁ ମନା କଲାରୁ ମୋତେ ମିଛରେ ବଦନାମ କରୁଛନ୍ତି। ଦ୍ୱିତୀୟ ସ୍ତ୍ରୀ ହେଲେ ବି ସଉତୁଣୀର ପୁଅକୁ ନିଜର ଭାବି ସ୍ନେହ ଦେଇଛି, ସେ ବି ମାରିବାକୁ ପଛେଇଲାନି। ମୋତେ ନ୍ୟାୟ ଦରକାର। ନ୍ୟାୟ ପାଇଁ 5 ଦିନ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସିଛି ସ୍ତ୍ରୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଳିଶ ଗ୍ରାମରେ। ସ୍ୱାମୀ ଶିବନାରାୟଣ ମହାନ୍ତି ନିଜର ଦ୍ୱିତୀୟ ପତ୍ନୀ ବନ୍ଦନା ମହାନ୍ତି ଏବଂ ପୁଅ ସୁବାଶିଷ ମହାନ୍ତିଙ୍କୁ ଘରୁ ତଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ମା ଓ ପୁଅ। ଅନ୍ୟ ମହିଳାଙ୍କ ସହ ଶିବନାରାୟଣଙ୍କ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ବନ୍ଦନା।
ମୁଁ କୁଆଡ଼େ ଯିବି? ମୁଁ ସବୁଦିନ ପାଇଁ ଆସିଲି ଏଠି। ମୁଁ ଏଠି ମୋ ଶ୍ୱଶୁର ଆଣିଛନ୍ତି, ମୁଁ ଯିବି କୁଆଡ଼େ ଆଉ? ମୁଁ ଯିବାକୁ କେବେ ପ୍ରସ୍ତୁତ ହେଲିନି। ଫେବୃଆରୀ 10 ତାରିଖ ଦିନ ମୁଁ ମାଣ ବସେଇଛି। ସେଦିନ କ'ଣ କରିଛନ୍ତି ନା, ଏ ପୁଅ ସାଙ୍ଗରେ କ'ଣ ଫୋନ୍ରେ କଥାବାର୍ତ୍ତା ହେଲେ, ସାନ ପୁଅ ସାଙ୍ଗରେ। ତାଙ୍କର କ'ଣ ପାଟିତୁଣ୍ଡ ହେଇଛି, ମୁଁ ସେପଟେ ଦିଅଙ୍କ କାମରେ ଥିଲି, ମୁଁ କିଛି ଜାଣିନି। ତାପରେ ପାଟି ଜୋରରେ ଶୁଭିବାରୁ ବଡ଼ ଟୋକା ଆସିକି ଆକୁ ମାରିବାରୁ ମୁଁ କହିଲି, କିରେ, କାହିଁକି ତମେ ପାଟିତୁଣ୍ଡ କରୁଛ? ନା, ଅଶ୍ଳୀଳ ଭାଷାରେ ବଡ଼ ଟୋକା ବକାବକି କଲା, ଅଶ୍ଳୀଳ ଭାଷାରେ ବ୍ୟବହାର କଲା। ଇଏ ରାଣ୍ଡି ଘର, ଇଏ ଅମୁକ ଘର, ସମୁକ ଘର, ସିଏ କିଏ ମୋ ବାପାକୁ କହିବାକୁ? କହିଲା, କ'ଣ ସିଏ ତୋ ବାପା, ସିଏ କ'ଣ ତା ବାପା ନୁହଁ? ସେ ଯଦି ବାପା ତାକୁ କ'ଣ କହୁଛନ୍ତି, ସେ ବାପାଙ୍କୁ କହୁଛି, ତୁ କାହିଁ ଏଥିରେ ଏତେ ଗରମ ହେଉଛୁ? ତୁ ପାଟି କରନି। ମଝିରେ ଠିଆ କରି ମୋ ତଣ୍ଟି ଚିପିକି ମୋତେ ମରାମରି କଲା। ମରାମରି କରିବା ଭିତରେ ମୁଁ ଧୀରେ ସେ ସିଢ଼ି ଉପରେ ବସିଛି।
ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ 2000 ମସିହାରେ ବୈଦିକ ରୀତିନୀତିରେ ଶିବ ଓ ବନ୍ଦନାଙ୍କର ବିବାହ ହୋଇଥିଲା। ପୂର୍ବରୁ ଶିବଙ୍କର ଏକ ପୁଅ ମଧ୍ୟ ଅଛି। ଶିବ ଅନ୍ୟ ମହିଳାଙ୍କ ଯୋଗୁଁ ବନ୍ଦନାକୁ ଗାଳିଗୁଲଜ କରିବା ସହ ଘରୁ ବାହାର ଯିବାକୁ କହୁଥିବା ଅଭିଯୋଗ କରିଛନ୍ତି ବନ୍ଦନା। ଅନ୍ୟପଟେ ବିବାହ ପୂର୍ବରୁ ବନ୍ଦନା ଭିଣେଇ ପାଖରେ ରହୁଥିଲେ ଏବଂ ଘରର ସମସ୍ତ ଧନ ସମ୍ପତ୍ତି ଭଉଣୀ ଘରେ ଦେଉଥିବା କହିଛନ୍ତି ବୋଲି ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି ଶିବନାରାୟଣ ମହାନ୍ତି।
ମୁଁ ତ ଆଜ୍ଞା କଳାହାଣ୍ଡିରେ ରୁହେ, ପୁଅ ଏଠି ରୁହେ। ସେ ମା ପୁଅ ତିନି ଜଣ ରହନ୍ତି। ଆଉ ତାର ଭେଣେଇ ରାତି ଅଧରେ ମଦ ଫଦ ପିଆ ପିଇକିରି ଆସି ସବୁଦିନ ଆସେ। ଏମିତି ଗୋଟେ ଦିନ ମୋର ପୁଅ ତାଙ୍କର ଖରାପ ସମ୍ପର୍କ ଦେଖିଦେବାରୁ ସେ ପୁଅ ଉପରେ ରିଆକ୍ଟେଡ଼ ହେଇକିରି ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କଲେ। ଆଉ ତାକୁ ଯନ୍ତ୍ରଣା ଏଭଳି ସେ ବି ସେ ତାକୁ ମାରିଦେବା ପାଇଁ ଧମକ ଦେଇକି ତାକୁ ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତ କଲେ। ସେ ମୋତେ ଫୋନରେ କୁହେ ଏମିତି ଏମିତି କଥା। ତାପରେ ସେ ସେଠୁ ଜାଣିଯିବା ଦ୍ୱାରା ତାକୁ ଟଙ୍କା ପଇସା, ସୁନା ରୂପା ଆଉ ଗାଈ ଗୋରୁ ସବୁ ନେଇକିରି ତ ପଳେଇଲା। ଆଉ କ'ଣ, ତାର ଭେଣେଇ ସାଙ୍ଗରେ ଗାଡ଼ି ଲୋଡ଼ କରିକିରି ପୁଅ ସେଇଠୁ ତାର ପିଇସି ଘରକୁ ଡରମାଡ଼େ ପଳେଇଲା। ତାକୁ ଏଭଳି ଧମକ ଚମକ ଦେଲେ। ତାପରେ ଗାଡ଼ିଆରୁ ମାଛ ଧରିକିରି ଆସିକିରି ଚୋରି କରିକି ନେଲେ। ସେ ବାବଦରେ ବି ଏଫଆଇଆର୍ ଦିଆହେଇଥିଲା। ସେ ଯିଏ ମୋର ଜଗା ରଖା କରୁଥିଲା, ସେ ଇଏ କରିଥିଲା, ସେ ସେଠି ରହୁଥିଲା। ପୁଣି ଆସିକିରି ମୁଁ ନଥିବା ଅବସ୍ଥାରେ ଘରର ତାଲା ଭାଙ୍ଗି ତାଲା ଘରେ ପଶି ଜବରଦସ୍ତି ସେଠୁ ଏଠି ଆସିକିରି ରହୁଥିଲା। ମୁଁ ସେଠୁ ମୋତେ ସେଠୁ ଫୋନ୍ କରିବା, ମୁଁ ସେଠୁ ଆସିକିରି ପୁଣି ଥାନାରେ ଏଫଆଇଆର୍ ଦେଲି। ତାର ତ ସମ୍ପତ୍ତିରେ ଲୋଭ, ମୋଠି କ'ଣ ତାର ଲୋଭ ଅଛି କି? ତେଣୁ ମୋତେ ଜୀବନରେ ମାରିଦେଲେ ତ ସେ ପୂର୍ଣ୍ଣ ଅଧିକାର ଆସିଯିବ ନା ତାର। ଏବେ ମୁଁ ବଞ୍ଚିଥିଲା ଭିତରେ ତା କିଛି ନାହିଁ, ମୁଁ ମଲା ପରେ ସିନା ସେ ଯାହା କରିବ। ଆଉ ସେ ତ ମୋତେ ଜୀବନରେ ମାରିକିରି ତା ଧନ ସମ୍ପତ୍ତି ହଡ଼ପ କରିବା ପାଇଁ ଭଉଣୀ ଭେଣେଇ ପୁତୁରା ମିଶିକିରି ଚାଲ ଚୁଲମ କରିକିରି ଏତକ ପାଲା ଜମେଇଛନ୍ତି ଆଉ କ'ଣ।
ଏଥିସହ ସେ ଏହା ମଧ୍ୟ କହିଛନ୍ତି, ମୁଁ କଳାହାଣ୍ଡିରେ ଶିକ୍ଷକତା କରେ।
ଘରେ ଅନୁପସ୍ଥିତ ରୁହେ, ଯାହାର ସୁଯୋଗ ନେଇ ମୋ ସ୍ତ୍ରୀ ବନ୍ଦନା ତାର ଭିଣେଇ ସହ ଖରାପ ସମ୍ପର୍କ ରଖେ। ଏ ସମ୍ପର୍କରେ ମୋର ପ୍ରଥମ ସ୍ତ୍ରୀର ପୁଅ ଦେଖି ବିରୋଧ କରିବାରୁ ତାକୁ ମାରିଦେବାକୁ ଚେଷ୍ଟା କରିଥିଲା ବନ୍ଦନା। ପୁଅ ଭିଣେଇ ସହ ଅନୈତିକ ସମ୍ପର୍କ କଥା ଜାଣିବା ପରେ ପୁଅ ଅନ୍ୟତ୍ର ଏକ ବନ୍ଧୁ ଘରେ ରହୁଥିଲା। ଆଉ ତାପରେ ପ୍ରତିଦିନ ଭିଣେଇ ଆସି ଆମ ଘରୁ ସବୁ ଆସବାବପତ୍ର ସହ ରଖିଥିବା ପଇସା ପତ୍ର ଲୁଟି ନେଇଛି।
ବାପାଙ୍କ ନାଁରେ ଯେଉଁ ଅଭିଯୋଗ ତାର ଆସିଛି, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ବାପା ତାକୁ କୌଣସି ପ୍ରକାର ନା ମାନସିକ ନା ଶାରୀରିକ କୌଣସି ପ୍ରକାର ଟର୍ଚର୍ କରିନାହାନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆଉ ଆମେ ଚାହୁଁଛୁ ଯେ ସିଏ ତାଙ୍କର ବାଟରେ ତାଙ୍କୁ କୋର୍ଟ ଫଇସଲା କରୁ। ଆମ ବାପ ପୁଅଙ୍କୁ ଆମ ନ୍ୟାୟ ମିଳୁ, ତାଙ୍କ ମା ବାପାଙ୍କୁ ତାଙ୍କ ନ୍ୟାୟ ମିଳୁ।
ଶିବଙ୍କ ବଡ଼ ପୁଅ ମଧ୍ୟ ନିଜ ସାବତ ମା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଖରାପ ସମ୍ପର୍କ ରଖିଥିବା କହିଛନ୍ତି। ସେ ଜାଣି ଦେଇଥିବାରୁ ସାବତ ମା ଖାଇବାରେ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିବା ସେ ବର୍ଣ୍ଣନା କରିଛନ୍ତି। ପାରିବାରିକ ବିବାଦକୁ ନେଇ ପୂର୍ବରୁ କୋର୍ଟରେ ମାମଲା ମଧ୍ୟ ହୋଇଛି।
ଘଟଣାଟା କ'ଣ କି, ସିଏ ତା ଭିଣେଇ ସବୁବେଳେ ମଦ ପିଇକି ଘରକୁ ଆସେ। ସବୁବେଳେ ଦୁଆର ଦେଇକି ଘରେ କଥାବାର୍ତ୍ତା ହୁଅନ୍ତି। ତାଙ୍କ ଭିତରେ କ'ଣ କଥା, ମୋ ଆଖିରେ ଗୋଟେ ଥର ଏମିତି ପଡ଼ିଲା। ପଡ଼ିଲା ପରେ ମୁଁ କହିଲାରୁ ମୋତେ ଅପୋଜ କଲେ, ମୋତେ ରାଗିଲେ, ବାଡ଼ିଆ ବାଡ଼ି କଲେ, ତାପରେ ଧମକ ଦେଲେ ମାରିଦେବାକୁ। ଏମିତିକି ଗୋଟେ ଥର ଖାଇବାରେ ବିଷ ମିଶାଇ ଦେଇଥିଲେ। ବିଷ ମିଶାଇ ଦେଇଥିବା କାରଣରୁ ମୁଁ ସେଇଠୁ ଅପା ଘରକୁ ଗଲା ପରେ ମୁଁ ମେଡ଼ିକାଲ ଯାଇକି ସୁସ୍ଥ ହେଲି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।